ସବୁ ମଣିଷଙ୍କର ଧାରଣା ପତିନା ପୁରୁଣା ପଇସା, ହନୁମାନ ପଇସା ଏସବୁ ବିକିଲେ ବହୁତ ଟଙ୍କା ହୁଏ, ନାଇଁ କି?
ଆରେ ସେ ବିକ୍ରି ହଉନ, ମୋ ପାଖରେ ତ ଅଛି ନା, ରଖିଛି।
ହଁ, ଗୋଟେ ଖୁସି।
ନଈରେ କଙ୍କଡା ମାଛ ସବୁ ଆମର ଏମିତି ମଡେଇ ଦବୁ ଯେ ଖାଲି ଗୋଟେ ଥର ଲୁଗାରେ ମଡେଇ ଦବୁ, ଏତିକି ଗୁଡା ଚିଙ୍ଗୁଡି ଖାଲି, ଛୋଟ ଛୋଟ ଚିଙ୍ଗୁଡି, ପୁଳା ପୁଳା, ମାନେ ଗୋଟେ ଥର 1 କେଜି।
ଲୁଗା ଗିରେଇ ଦେଲେ।
ଏବେ ବି ବାହାରୁଛନ୍ତି ନା?
ହଁ, ଧରୁଛନ୍ତି ଏବେ।
ଚାଲୁନ ଯିବା ଦିନ ଦେଖିବା।
ଚାଲ। ମାଛ ସଫିସିଏଣ୍ଟ।
ତମେ ତ ସବୁବେଳେ କହିଦଉଛ।
ଆରେ ମାଛ ସଫିସିଏଣ୍ଟ ସେଠି ଦେଖିବୁ, ପ୍ରତିଦିନ ସୋସାଇଟି ଅଛି, ମାଛ ଧରା ହେଇକି ସେଠି ବିକ୍ରି ହବ 100 ରେଟର, 100 ଟଙ୍କା ରେଟରେ।
100 ଟଙ୍କା କେଜିରେ?
ହଁ, 100 ରୁପିଜ ଦେଶୀ ମାଛ 10 କୁଇଣ୍ଟାଲ, କିନ୍ତୁ ଡେଲି ଜାଲ ବସିଛି ସେଠି ସ୍ୱତନ୍ତ୍ର। ଏ ଯୋଉ ବ୍ରିଜଟା ଦେଖୁନଥିଲି ତମକୁ, ସେଇଠି ଲାଇନଟାରେ ଦେଖ, ସେଠି ଜୁମ୍ କରି ସବୁ ଏମୁଣ୍ଡି ସେମୁଣ୍ଡି ଜାଲ ବସିଛି।
ତାହେଲେ କୋଉଦିନ ଯିବା?
ବୁଝିପାରୁଛ? ଆମର ସେଠି ଡଲଫିନ ବି ଆସନ୍ତି, କୁମ୍ଭୀର ବି ଆସନ୍ତି ସବୁ।
ଡଲଫିନ?
ଡଲଫିନ ବି ଗୋଟେ ଧରିଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଆସିକି ନବା ପାଇଁ, ସେଟାକୁ ନେଇ ମାନେ ମରିଗଲା।
ରାସ୍ତା ଭଲ ହେଇଗଲା ତ, ସେତେବେଳେ ରାସ୍ତା ଟିକେ ଖରାପ ଥିଲା।
ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଆମେ ହଠାତ୍ ବାହାରିଲୁ ଗୋନାଶିକା। ଗୋନାଶିକା ଯିବା ବାଟରେ ପତିନାକୁ ସକାଳୁ ଟିକେ ଫୋନ କରିଥିଲୁ, ପତିନା ବି ବାହାରିଲେ। ପତିନା ଫୋନ କଲା ପରେ ସାଙ୍ଗେ ସାଙ୍ଗେ ରେଡି ହେଇଗଲେ, ନାଇଁ କି?
ସାଙ୍ଗେ ସାଙ୍ଗେ ରେଡି।
ଆଜି ତ ଦିଲୁଆ ରହିଲେ, ଇଏ ଟୁକୁ ଆଉ ଇଏ ହେଲେ ବିଜେଦା। ବିଜେଦା, ଏକ୍ସାଇଟେଡ୍ ଅଛୁ ନା ଟିକେ ଗୋନାଶିକା ପାଇଁ? ପତିନା କହୁଛି ଟିକିର ଭିଡ଼ିଓ ହଉଛି ସବୁ ଜଙ୍ଗଲରେ। ଆରେ ଭାଇ, ଆମେ ହେଲୁ କେଉଁଝର ଜିଲ୍ଲା ଲୋକ, ଜଙ୍ଗଲ ହଉଛନ୍ତି ଆମର ସବୁଠୁ ବେଶୀ ବଡ ସମ୍ପଦ। ଆଉ ସବୁଠୁ ସୁନ୍ଦରତା ରହିଛି କୋଉଠି? ଜଙ୍ଗଲରେ।
ଭିତରେ।
ଯୋଉ ଗାଁରେ ଜଙ୍ଗଲଟା ନାହିଁ, ଆଦମପୁରରେ ଜଙ୍ଗଲଟା ଅଛି କି ପତିନାର ଗାଁରେ?
ନାଇଁ।
ଜଙ୍ଗଲଟା ନାହିଁ।
ଆମ ଗାଁରେ ନଈ ପଟରେ ଏଇ ବସିବୁ।
ତମ ନଈ ପଟରେ ବସିବ। ଆଚ୍ଛା, ତମ ପଟେ ଯେତେବେଳେ ନଈ ବଢିବ ନଈ, ଆମକୁ ସେତେବେଳେ ମଜା ଲାଗିବ, ଚାଲ ଏବେ ଦେଖି ଆସିବା ନଈ ବଢି କେମିତି ହଉଛି।
ଥରେ ଜାଣିଛ ନା, ଆମର ଘର ପାଖରେ ଘାଇ ଭାଙ୍ଗିଗଲା, ମାନେ ଆମେ ସବୁ ପିଣ୍ଡା ଉପରେ ବସିଥାଉ ସେତେବେଳେ।
କଣ ପାଇଁ ଜାଣିଛ ନା?
ଏତେ ଛାତ ଘର ହେଇନଥିଲା, ଗାଁ ଭିତରେ ସବୁ ଏଇ ପିଣ୍ଡା ତଳେ ଯାଉଥାଏ ସବୁ ପାଣି ଧାଏଁ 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 ଧାଏଁ।
ଆଉ ତମେ ସେତେବେଳେ ବହୁତ ଭୟରେ ଥିବ।
ବହୁତ ଭୟରେ ନା ଆଉ।
ଆମେ ସେତେବେଳେ କଣ ବହୁତ ଖୁସିରେ ଥିବୁ, ଚାଲ ଏବେ ନଈ ବଢି ଦେଖିବା ପାଇଁ ଯିବା। ବିଷୟ ମିଛ ସତ? ଆଉ ଏଇଭଳିଆ ଗୋଟେ ରଚନା ରଖାଯାଏ।
ନଈ ବଢିର ଦୃଶ୍ୟ ଗୋଟେ ଜାଣିନଥିଲୁ।
ଆମେ ଛୁଆ ବେଳେ ଗୋଟେ ଥାଏ।
ଆମର ଶଳା ଏକର ଏକର ବିଲ ସବୁ ମାଡ଼ିଗଲା ଚାଷ, ସେଇ ବର୍ଷଟା କିଛି ହେଲାନି, ତାପର 5 ବର୍ଷ ପର୍ଯ୍ୟନ୍ତ ଖାଲି ଫସଲ ପଟୁ ପଡିଗଲା, ବଢିଆ ଫସଲ ହେଇଥିଲା।
ବଢିଆ ଫସଲ ହେଇଥିବ।
ହଁ, ସେ ବର୍ଷ କିନ୍ତୁ
ଆମେ ସେଟା ଲେଖୁ, ନଈ ବଢି ଯେତେବେଳେ ଆସେ ପ୍ରବଳ ପାଣିରେ ପଟୁ ସବୁଆଡେ ମାଡିଯାଏ କ୍ଷେତରେ। ତା ପରବର୍ତ୍ତୀ ସମୟରେ ଯେହେତୁ ସେଟା ଉର୍ବର ମୃତ୍ତିକା ସବୁ ଆସିଥାଏ।
ଠିକ ଅଛି, ଆମେ ଗୋଟେ ଡଙ୍ଗା ପାଇଥିଲୁ 40 ଫୁଟ ଲମ୍ବର, ଜାଣିଛ ନା?
ଡଙ୍ଗା ପାଇଥିଲ?
ଡଙ୍ଗା ପାଇଲୁ, ମାନେ ନଈ ବଢିରେ ଭାସି ଆସିଥିଲା।
ମୁଁ ତ କଥାଟା ବୁଝି ପଡିଲାନି।
କଣ କଣ କହୁଛି, ସେ ଡଙ୍ଗାଟା ଭାସି ଆସିଥିଲା, ବାଲିରେ ପୋତି ହେଇଥିଲା। ତ ଆମେ ଖେଳୁଥିଲୁ ସେଠି, ଦେଖିଲା ବେଳକୁ କାଠ ମୁଣ୍ଡିଆ ଭଳିଆ ଦେଖାଗଲା। ମୁଁ ଯେତେବେଳେ ଫାଷ୍ଟ ଖୋଳିଲି ତାକୁ, ତାପରେ ସବୁ ପିଲାଙ୍କୁ ଡାକିଲି, ସବୁ ଖେଳୁଥିଲେ। ଖୋଳିଲା ବେଳକୁ ଗୋଟେ 40 ଫୁଟ ଲମ୍ବର ଡଙ୍ଗା। ସେ ଡଙ୍ଗାର କଷ୍ଟ କମ ସେ କମ 5 ଲକ୍ଷ ଟଙ୍କା ହବ। ସେ ମାଲିକ ଫେର ଆସିକି ଖୋଜି ଖୋଜିକି ନେଇକି ଗଲା, ଜାଣିଲା ଏମିତି ଡଙ୍ଗାଟା। ଆମେ ସେଟାକୁ ଆଣିକି ପାଣି ଭିତରେ ପକେଇକି ଖେଳିଲୁ 15 ଦିନ କେତେ। ତାର ସେ ମାଲିକ ସେଟା ଫେରେ ସେଟା ଇନ୍ସୁରାନ୍ସ ବି ହୁଏ, ଲେଖା ହେଇଛି ତାର ନମ୍ବର ଭଳିଆ ସବୁ। ସେଟାକୁ ଆସିକି ଗାଡି କରିକି ସେ ବୋହିକି 30-40 ଲୋକ ନେଇଗଲେ।
ଆମ୍ବ ଗଛ ଦେଖୁଛ ନା ପତିନା?
ହଁ।
ଏଗୁଡାରେ ସବୁ ବହୁତ ଆମ୍ବ ଆସିଥାଏ।
ହୁଁ, ଗୁରୁଡି ଆମ୍ବ।
ହଁ, ଛୋଟି ଛୋଟି ଆମ୍ବ ଗୁଡା। ଆମେ ଯେତେବେଳେ ପିଲା ଥାଉ ସବୁ ଆସୁ ଏଠିକି, ଯେତେ ସବୁ ଗଛ ଥିବ ଏଠି ବହୁତ ଚଢିକି ଯାଆନ୍ତି। ଆମର ସାଙ୍ଗସାଥି କେତେ ଜଣ, ସେମାନେ ସବୁ ଉପରୁ ପାରନ୍ତି, ଆମେ ସବୁ ତଳକୁ ଥାଇକିରି ସେ ଆମ୍ବକୁ ସବୁ ଗୋଟାଉ। ତାପରେ ସେଠି ଗୋଟେ ଆଗରେ ଗୋଟେ ଦୂର ବେଶୀ ନୁହଁ, ଏଠି ପାଖରେ ଗୋଟେ ପଡିବ ନାଳଟା, ସେଇଠି ବସିକିରି ପୁରା ଏକଦମ ଆରାମସେ ଖାଇଯାଉ ଆମେ ସେଠି।
ଆମେ ସାଇକେଲରେ ଆସୁ ବହୁତ ବାଟ।
ବହୁତ ସାଇକେଲ, ସେଠି ତ ସାଇକେଲ ହିଁ ଗୋଟେ ମାତ୍ର ଆସିବାର ସାଧନ ଥିଲା, ଆଉ କିଛି ବାଟ ନଥିଲା।
ଖାଲି ଆପଣ ଚାଖିବୁ ପକେଇବୁ, ଚାଖିବୁ।
ମାନେ କୋଉଟା ମିଠା ଲାଗିବ ଖାଇବ, ଯୋଉଟା ଖଟା ଲାଗିବ ପିଇବ ଆଉ।
ହଁ, ଚାଖିବୁ ଫୋପାଡ଼ିବୁ।
ବହୁତ ଆମ୍ବ।
ସୋଡି ଆମ୍ବ।
କିନ୍ତୁ ବାସ୍ନା ଗୋଟେ ଅଲଗା।
ବଡ ଆମ୍ବ ନୁହଁ।
ଛୋଟ ଆମ୍ବ, ସୋଡି ଆମ୍ବ। ବହୁତ
ଦେଶୀ ଆମ୍ବର ସ୍ମେଲ ଗୋଟେ ଅଲଗା, ତାର ବାସ୍ନା ଯେତେ ତମେ ଖାଅ ଆଣୁଥିଲେ ଇଏ ୟାର ଗୋଟେ ସ୍ୱାଦ ଅଲଗା।
ଟିକେ ଖଟା ବହୁତ। ମିଠା ନଥାଏ।
ଗୋଟେ ଗୋଟେ ଛୋଟିଆ ଛୋଟିଆ ଆମ୍ବ ରସଗୋଲା ଭଳିଆ ପୁରା ଦେଖିବ, ତା ପାଟିରେ ପକେଇବ ମାନେ ସେ ପୁରା ମିଠା ଲାଗିବ ପୁରା।
ପତିନା ଦେଖିନା ନା, ଏଇ ଯୋଉ ପାହାଡଟା ଦେଖାଯାଉଛି, ଏଇ ପାହାଡରେ ଦିଲୁ ଭାଇ ଆଉ ଟୁକୁନା ସାଇକେଲ ରଖିଲେ ଏଠି କୋଉଠି ଦେଖି ପାହାଡ ପାହାଡ ସିଧା ଯାଇକିରି କୋଉଠି ବାହାରିଲେ?
ସାଇକେଲଟା ଏଇ ଘରେ ରଖିଦେଲେ।
ଜଣଙ୍କ ଘରେ ରଖିଦେଇକି ସେମାନେ ପଳେଇଲେ।
2 ଦିନ ପରେ ଫେରିଲେ ନା ଗୋଟେ ଦିନ?
ଆମେ ତ ସେଠି ରାତି ରହିଲୁ ନା।
ରହିଲ?
ଆଉ ଗୋଟେ ମଜା କଥା ଜାଣିଥିବେ ପତିନା, ଯେତେବେଳେ ରାତି ରୋଷେଇ କରାଯାଏ, ସେ ରୋଷେଇ କରୁଥିବୁ, ଉପରେ ତ ଆମ୍ବ ପାଚିଥିବ ସବୁ ଗଛରେ, ସବୁ ବୁଟ ବାଟ ବୁଟ ବାଟ ସେ ଡିକ୍ଚିରେ ପଡିବ।
ତମେ ହାଣ୍ଡି ଫାଣ୍ଡି ଧରିକି ଆସ?
ନା, ହାଣ୍ଡି ମିଳିଯାଏ ଏଠି, ଏଠି ମିଳିଯାଏ।
ଆମେ ସେଟାରେ ଯାଇନଥିଲୁ, ମୁଁ ଏଇଠି ଯାଇଥିଲି।
ହଁ, ସେଇଟା ନାଇଁ, ଏଇଟା।
ଆଚ୍ଛା, ଏ ଯୋଉ ଟୁକୁନା, କଣ ରୋଷେଇ କର? ଭାତ, ଡାଲମା?
ଭାତ, ଡାଲମା ଏ ଆଉ। ଏଇ ସିନେରୀ ଗୁଡା ଦେଖ କେତେ ମଜା, ରାସ୍ତା ସାଙ୍ଗରେ ସିନେରୀ କେତେ ମଜା।
କୁକୁଡ଼ା ବି ମିଳେ, ବଣ କୁକୁଡ଼ା।
ହଁ, ବଣ କୁକୁଡ଼ା ମିଳେ ଏଠି।
ବଣ କୁକୁଡ଼ା ଲାଳିଥିବେ, ପୁରା ରଡୁଥିବେ।
ହଁ, ରାସ୍ତାର ଦି ପଟରେ ବହୁତ ନଟି ହେଇଯାଇଥିଲା।
ଘାଟିଟା ପୁରା ହେଇଛି।
ଏଟା ସବୁ କାଟି ଦିଆଯାଇଛି, ଏଟା ସରକାରଙ୍କ ତରଫରୁ କଟା। ଆମେ ଆସିଲା ବେଳକୁ
କୁକୁଡ଼ା ବି ଏଇଠି ଦେଖିଛୁ, ମାନେ ପୁରା
ଆମେ ଆସିଥିଲେ ଆଗଥର ଏଇଠି ନା ସେପଟ ରାସ୍ତାରେ?
ଆମେ ଆସିଥିଲେ, ଆସିଥିଲେ, ଆସିଥିଲେ।
ମନ୍ଦିର ଆସିନି?
ନା, ଆମେ ଆସିପାରିଲାନି ମନ୍ଦିର। ଆମେ ସିଆଡେ ପଳେଇଲେ ସେପଟରେ।
ଏଠି ଆଗରୁ ଗୋନାଶିକା ମନ୍ଦିର ଆଗରୁ ଦେଖିନ?
ମୁଁ କେବେ ଦେଖିନି। ନା, ସତରେ ଦେଖିନି।
ତୁ କେଉଁଝରରେ ରହୁଛୁ, ଗୋନାଶିକା ମନ୍ଦିର ଦେଖିବୁନି?
ଆରେ ଆରେ। ଶୁଣନ୍ତୁ।
ଆଉଥରେ।
ଫାଷ୍ଟ ଏଇଠୁ।
କେଉଁଝରରେ ପ୍ରତିନା ରହିବେ, ଗୋନାଶିକା ବିଷୟରେ ନିହାତି, କାରଣ ଗୋନାଶିକା ନାଁରେ କେଉଁଝର। ହେଲା, ଗୋନାଶିକା ନାଁରେ ହିଁ କେଉଁଝର। ଗୋନାଶିକା ମହୋତ୍ସବ, ଗୋନାଶିକା କଲେଜ, କେତେ କେତେ ଅନୁଷ୍ଠାନ ଅଛି।
ତମେ ସେ ଯୋଉ ନାକରୁ
ଏଇଟା ବା ବୈତରଣୀର ଜନ୍ମସ୍ଥାନ ଏଇଠି ଗୋନାଶିକା ଆମ କେନ୍ଦୁଝରରୁ।
ଆପଣ ଚାଲନ୍ତୁ ପ୍ରତିନା ଦେଖିବେ ବୈତରଣୀ ନଈଟା, ଏଇଠୁ ତାର ରୂପ ଦେଖିବେ। ଆଉ ପଳେଇବେ କୋଉଠିକି ଆପଣଙ୍କର ଆଖୁଆପଦା ହେଲା, ସେଇଠି କଣ କରୁଛି ବୈତରଣୀ ନଈ ସେଟା ଚିନ୍ତା କରିବେ।
କେତେ ଓସାର ସେଠି।
ଆପଣଙ୍କର ଦିମାଗ ଖରାପ ହେଇଯିବ।
ହଁ ବା।
ମାନେ ଓଡିଶାରେ ଯଦି ସବୁଠୁ ବେଶୀ ବନ୍ୟା ହୁଏ, ତେବେ ବୈତରଣୀ ନଦୀରେ ହୁଏ।
ମାନେ କହିବେ ଏଇଟା ବିଲରେ।
ବୈତରଣୀ ଆମ ଘର ପାଖରେ 4 କିଲୋମିଟର ଓସାର, 4 କିଲୋମିଟର।
ଯେତେ ପାହାଡିଆ ଜାଗାରେ ଯିବ, ନଦୀଟା ସେତେ ସଂକୀର୍ଣ୍ଣ ରହିବ, ଆଉ ଯେତେ ସମତଳ ଜାଗାକୁ ଯିବ,
ବହୁତ ଖାଲ ହେଇ
ଏତେ ପଥର କାଟିକି ପଥର ବୋହି ନଉଛି ଆଁ?
ନଦୀଟା ସେତେ ବଢିଯିବ।
କେତେ ପ୍ରେସର।
ତ ରାସ୍ତା ବହୁତ ଭଲ ଡେଭଲପ ହେଇଗଲାଣି।
ବଢିଆ ହେଇଛି ରାସ୍ତା।
ଯାହା ହଉ, ଆସିକି ଏଠି ରହିକି ଭୋଜି କରିକି ଯାଇଛ।
ଫରେଷ୍ଟ ବାଲା ଏବେ କାଟି କୁଟି ସାଇଜ କରିଛି, ବହୁତ ସୁନ୍ଦର କରିଛି।
ଏଇଟା ପରା ଏଇଠି ଦେଖ, ବ୍ରହ୍ମେଶ୍ୱର ମନ୍ଦିର ଲେଖା ହେଇଛି।
ପାଣି ବାୟା ପଣ୍ଡାଧାର।
ପ୍ରତିନା, ଏଇଠୁ ଡାହାଣ ପଟେ ଆମକୁ ଟର୍ନ କରିକି ଯିବା ପାଇଁ ପଡିବ ମନ୍ଦିର ପାଖକୁ।
ଠିକ ଅଛି।
ବହୁତ ପୁରାତନ ମନ୍ଦିର। ଏଇ ଯୋଉ ଆମ୍ବ ଗଛ ଏଇଠି ଆମେ ରୋଷେଇ କରୁ। ସେଇଠୁ ସବୁ ତ ଫଟ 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 ଆମ୍ବ ଖସୁଥିବ ଆଉ ରୋଷେଇ ଚାଲିଥିବ। ସେଠି ରହୁ, କେତେ ଗାଡି ଆସୁଛି କଥା ନା। ନଡିଆ ନେଇଯିବା ଆଉ ଧୂପ ନେଇଯିବା, ଦୀପ ନେଇଯିବା, ନାଇଁ କି ଫୁଲ ଟିକେ ନେଇଯିବା।
ଗୋଟେ
ଏପଟେ ଚେଞ୍ଜ ହେଇଗଲାଣି।
ରଖିଦେ ନା ହେଲେ।
Very good. ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବହୁତ ମନ୍ଦିରରେ ପ୍ରତିନା ଲକ୍ଷ୍ୟ କରିଥିବ, ମାଙ୍କଡ଼ ସବୁ ଥିବେ, ସେମାନେ ଉଠେଇକି ନେଇଯିବେ ସବୁ ଭୋଗ ନାଇଁ କି ଏଠି।
ଟେକି ଧର।
ଏଇଠି ଗୁରୁ
ଧର, ଖାଇଦବ ନହେଲେ।
ଏଇଠି ଆମେ ରାତି ପୁରା ଶୋଇପଡୁ, ବୁଝିଲ ନା? ମାନେ ଖରା ଦିନ ଆସୁଛି ତ, ଏଠି ଶୋଇବାର କିଛି ଅସୁବିଧା ନାହିଁ। ଏଠି ଆମେ ରାତି ଶୋଇଯାଉ। ସେତେବେଳେ ଏତେ କିଛି ନଥିଲା ଏମିତି କିଛି। ଏବେ ବହୁତ ସବୁ ଆଗକୁ ଆଗକୁ ଚାଲିଛି।
Develop ହେଇଛି।
ଏବେ ହେଲାନି, ଆଉ ଦିନ ଆସିବା ହେଇଗଲେ। ଆସ।
ଆଗରୁ ଦେଖ।
ସଂକ୍ରାନ୍ତିଟା ଭିଡ଼।
କଣ କରିବା ଆମେ?
ଲୋକ ଆସୁଛନ୍ତି ସବୁ।
ପୁଣ୍ୟ ବୈତରଣୀ ଏଟା।
ଏଇଟା ପୁଣ୍ୟ ବୈତରଣୀ। ମୁଁ ଚାଲ ଆକୁ ତମକୁ ଦେଖଉଛି କଣ ତମ ପାଠଟା।
ଚାଲ ଚାଲ, କଣ ପାଠ ଦେଖିବା।
ମାନେ ଶୁଣ।
ନା ନା।
ହଁ।
ବୈତରଣୀ ନଦୀ ଆକ୍ଚୁଆଲି ଏଇଠୁ 5 କିଲୋମିଟର ଦୂରରେ ଷ୍ଟାର୍ଟ ହେଇଛି।
ହଁ ହଁ
ହେଲା, ସେଇଠୁ ବୁଝିପାରିଲ ନା?
ହଁ ହଁ
ସେଇଠୁ ପୁରା ମାନେ କଣ କହିବି କହନି, ପାହାଡ଼ଟା ତ ଚାରିଆଡ଼େ ଅଛି।
ହଁ ହଁ
ପାହାଡ଼ ବାଟେ କୋଉ ବାଟେ ଦେଖ ଧାର ଆସିନି, ଆସିଛି କୋଠି? ସେଇଠି ଯୋଉ ପ୍ରେଜେଣ୍ଟ ଯୋଉ ଧାର, ସେ ଯୋଉ ମୂର୍ତ୍ତି ବନା ହେଇଛି।
ସେଟା କଣ?
ସେଠି ନାଇଁ, ହେଇ ଆଗରେ ଅଛି।
ଏଟା ବାହାରିଛି, ସିଆଡୁ ଆସିଛି।
ସେଇଠୁ ଆସିକି ସେଇଠୁ ବାହାରିଛି, 4 କିଲୋମିଟର ପରେ ଏଇଠି ଆସିକି ବାହାରିଛି। ତେଣୁକରି ଏଟାକୁ ଗୁପ୍ତ ଗଙ୍ଗା କୁହାଯାଏ। ଏଇଠି ଆସିଲା ପରେ ଏମିତି ସବୁ କୁଣ୍ଡ ରଖାହେଇଛି। ସେଇ ଯୋଉ ପ୍ରଥମ କୁଣ୍ଡଟା, ସେଇଠି ଆମର ଠାକୁରଙ୍କ କାମ ପାଇଁ ଯେତିକି ସବୁ ପାଣି ଦରକାର ସେଇଠି ଲାଗିବ।
ପାଣି
ଏଇଠି ସବୁ ପୁରୁଷମାନେ ଗାଧେଇବେ, ଏଇଠି ମହିଳାମାନେ ସବୁ ଗାଧେଇବେ।
ହଁ ହଁ
ତାପରେ ୟା ପରେ ଏଠି ଯିଏ ଗାଧେଇବ।
ହେ ପତିନା, ଏଇ ଛୁଆ କଣ କରୁଛି କୁହନି, ଗୋଟେ ମ୍ୟାଗ୍ନେଟ ଦେଖ, ସେ ପାଣି ଫୋପାଡ଼ି ଦେଲା।
କଣ ଧରୁଛି ଏଠି?
ସେଇଠି ସବୁ କଏନ ଯୋଉମାନେ ଫୋପାଡ଼ିଛନ୍ତି, ସେ ଛୁଆ ବାଜୁଛି ନା, କଏନ ଆସୁଛି ନା, ବାହାରୁଛି ନା, ପଇସା ବାହାରୁନି, ବେକାର ତ ପରିଶ୍ରମ ଗଲା।
ହଁ। ଆଜି ବାହାରିନି ତାର ଆଉ।
ଇଏ ହଉଛି ବୈତରଣୀ ନଦୀ। ଏଇଠୁ ଚାଲିଲା ତଳକୁ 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 ଚାଲିଲା। ହେଲା।
ତାର ବଡ ହେଇକା ଯାଇଛି ଆଉ।
ତାପରେ ଚାଲ ଦେଖ ଆଖପାଖକୁ। ଠାକୁରଙ୍କର ଦର୍ଶନ ଯୋଗ ଆଜି ହେଇପାରିଲା ନାହିଁ ବୋଧେ, ଆଉ ଦିନ ଆସିବା ପାଇଁ ପଡିବ ନାଇଁ କି ପତିନା?
ହୁଁ।
ଆଉ ଦିନ ଆସିବା, ଆଉ ତ ଯୋଗ ଅଛି ଆଉ ଥରେ ଆସିବା ପାଇଁ ଆଉ।
ଆମ ପୁରା ପାହାଡ଼ରେ ଅଛନ୍ତି, ପୁରା ଟପ୍ ପାହାଡ଼ରେ ଅଛନ୍ତି ବା।
ଘାଟିଟା ପୁରା। ଚାଲ ଆସିବା ଗୋଟେ ଦିନ ସାଇକେଲ ଏଠି।
କଣ କହିଲେ ପତିନା? କେଥର ବାଟ ଆସିଛୁ, କେଥର ଆସିଛୁ ବୋଲି ପଚାରିଲ ନା କଣ?
ସାଇକେଲ ହଁ।
ଏ 200 ଥର ଖଣ୍ଡେ ଆସିଥିବ।
ଆଉ ବଂଶୀ ନାଟିରେ ଧରୁ।
ଆଉ ଏ ବିଲରୁ ମାଛ ଯିବ ନା ଚେଙ୍ଗ?
ନାଇଁ, ସେଗୁଡା ନାଇଁ, ବିଲ ମାଛ ଆମର ବେଶୀ ନାହିଁ, ଆମର ନଈ ସାଙ୍ଗରେ ବେଶୀ କନେକ୍ସନ।
କ୍ଷତି ମାଛ ଜମା ଧରନି?
ସେଗୁଡା ତ ନାହିଁ, ଏତେ ସଫିସିଏଣ୍ଟ ନାହିଁ ଆମର ବେଶୀ ନଈ ସାଙ୍ଗରେ।
ମାଛ କଙ୍କଡା ନିଅ।
ନଈରେ କଙ୍କଡା ମାଛ ସବୁ ଆମର ଏମିତି ମଡେଇ ଦବୁ ଯେ ଖାଲି ଗୋଟେ ଥର ଲୁଗାରେ ମଡେଇ ଦବୁ, ଏତିକି ଗୁଡା ଚିଙ୍ଗୁଡି ଖାଲି। ଛୋଟ ଛୋଟ ଚିଙ୍ଗୁଡି ପୁଳା ପୁଳା, ମାନେ ଗୋଟେ ଥର 1 କେଜି।
ଲୁଗା ଗିରେଇ ଦେଲେ।
ଏବେ ବି ବାହାରୁଛନ୍ତି ନା?
ହଁ, ଧରୁଛନ୍ତି ଏବେ।
ଚାଲୁନ ଯିବା ଦିନ ଦେଖିବା।
ଚାଲ। ମାଛ sufficient।
ତମେ ତ ସବୁବେଳେ କହିଦଉଛ।
ଆରେ ମାଛ ସଫିସିଏଣ୍ଟ ସେଠି ଦେଖିବୁ, ପ୍ରତିଦିନ ସୋସାଇଟି ଅଛି, ମାଛ ଧରା ହେଇକି ସେଠି ବିକ୍ରି ହବ 100 ରେଟ୍ର, 100 ଟଙ୍କା ରେଟ୍ରେ।
100 ଟଙ୍କା କେଜିରେ?
ହଁ, 100 ରୁପିଜ ଦେଶୀ ମାଛ।
ଦେଖାଯାଉଛି ଥରେ
ଆଣି ଆସିବା।
ମିଛଟା କହିବୁ।
ଆରେ ମିଛଟା।
ଆଣିକି ଦେଲେ
ସକାଳୁ
100 ଟଙ୍କା।
ମିଛ କହିପାରିବେ କି?
7ଟା ବେଳେ, ସକାଳ 7ଟା ବେଳେ ଜାଲ ଉଠିବ ସକାଳ ହଁ।
କିଲୋ? ମାଛ କିଲୋ ଆସିକି 200 ଟଙ୍କା।
ତୋର 500 ଟଙ୍କା ହେଲା କଣ ହେଲା? ତାଙ୍କ ସୋସାଇଟି, ତାଙ୍କ ଲୋକାଲ ଲୋକ ବିକେ, ତତେ ବିକିବି କି? ଯାଇ ତୁ ଆଣିବୁ 100 ଟଙ୍କା ରେଟ୍। ଆମେ ଲୋକାଲ, ଆମେ ଆଣିବୁ, ସେ କଣ ବାହାର ଲୋକ 100 ଟଙ୍କାରେ ବିକିବେ?
ଆଉ ଦେଖିବା ଟିକେ ଚାଲ ନା କେବେ ଦେଖିବା 100 ଟଙ୍କା ନଦୀ ମାଛ।
ହଁ, ନଦୀ ମାଛ। ଆଉ ନଦୀରେ ଧରୁଛନ୍ତି ଜାଲ ଡଙ୍ଗାରେ ଧରିକି ଏକାଥରେ 8 କୁଇଣ୍ଟାଲ 10 କୁଇଣ୍ଟାଲ, କିନ୍ତୁ ଡେଲି ଜାଲ ବସିଛି ସେଠି ସ୍ୱତନ୍ତ୍ର। ଏ ଯୋଉ ବ୍ରିଜଟା ଦେଖୁନଥିଲି ତମକୁ, ସେଇଠି ଲାଇନଟା ଦେଖ, ସେଠି ଜୁମ୍ କରି ସବୁ ଏମୁଣ୍ଡି ସେମୁଣ୍ଡି ଜାଲ ବସିଛି।
ତାହେଲେ କୋଉଦିନ ଯିବା?
ବୁଝିପାରୁଛ? ସେଠି ମାଛ ସବୁ ମାନେ 24 ଘଣ୍ଟା ଜାଲ ବସିଛି। ଆଉ ସେ ବ୍ରିଟିଶ ବ୍ରିଜ ଉପରେ ଛିଡା ହେଇକି ଦେଖିବ, ଆଗ ପଟରେ ଦେଖିବ, ମାନେ ଠିକ ଭାଇ, ମାଛ ଗୁଡ଼ା ସବୁ ବୁଲୁଥିବେ, ବଡ ବଡ ମାଛ, 2 କିଲୋ 3 କିଲୋ ମାଛ ସେଠି ଦେଖିପାରିବ ତମେ। ସେ 30 ଫୁଟ 40 ଫୁଟ।
ସତେ? ଏଇ ମାଛ ମାରନ୍ତିନି ସେଗୁଡା?
ହଁ, ମାରନ୍ତି। ସେ ଜାଲକୁ ପଳେଇ ଆସିଲେ ମାରିବେ। ଆଗ ପଟରେ ବି ଧରନ୍ତିନି ମାଛ ଗୁଡାକୁ।
କଣ 30 ଫୁଟ?
ନା, ହାଇଟଟା ଅଛି ସେ ଯୋଉ ବ୍ରିଜ, ବ୍ରିଟିଶ ବ୍ରିଜଟା, ଲୁହା ବ୍ରିଜଟା, ସେଇ ହାଇଟଟା ଏତିକି ବଡ। ସେଇଠି ହଉଛି ଠିଆ ହେଇକି ଦେଖିପାରିବୁ ତଳେ ମାଛ ଗୁଡା ବୁଲୁଥିବେ। ପାଣି ପୁରା ବ୍ଲାକ୍ ପାଣିଟା, ମାଛ ସବୁ ବୁଲୁଥିବେ। ଆମର ସେଠି ଡଲଫିନ୍ ବି ଆସନ୍ତି, କୁମ୍ଭୀର ବି ଆସନ୍ତି ସବୁ।
ଡଲଫିନ୍?
ଡଲଫିନ୍ ବି ଗୋଟେ ଧରିଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଆସିକି ନବା ପାଇଁ ସେଟାକୁ ନେଇ ମାନେ ମରିଗଲା।
ଖାଇଦେଲେ?
ନା, ଖାଇଲେନି। ସେ ତାର ପୋଷ୍ଟମର୍ଟମ ସେ ତାର ନେଲା, ଡିପାର୍ଟମେଣ୍ଟ ନେଲା। ସେଠି ପାଣି କମ ନା, ଜମ୍ପ କଲା ବେଳେ ସେଟା ମୁହଁ ଭାଙ୍ଗିଯିବ। କୁମ୍ଭୀର ପଳେଇ ଆସିବେ ନା, ନଈରେ କନେକ୍ସନ ଅଛି, ଯୁଆଡେ ପଳେଇ ଆସିବେ ନା।
ହଁ, ବ୍ରାହ୍ମଣଟା ନା, ବ୍ରାହ୍ମଣଟା ସେଠି ଭିତରକନିକା।
ନା, ସେଇଟା କହୁଛି ବ୍ରାହ୍ମଣୀର କନେକ୍ସନ ଖରସ୍ରୋତା, ପ୍ରଖର ସ୍ରୋତ ସେଠି ସବୁବେଳେ।
ହଁ, ସେ ଖରସ୍ରୋତାଟା ଯାଇନି କି ଏଠି?
ହଁ, ସେଇଟା ଯାଇଛି।
ଭିତରକନିକା।
ହଁ, ସେଟା କନେକ୍ସନ ଅଛି, କୁମ୍ଭୀର ପଳେଇ ଆସିବେ ସେଠି।
ବହୁତ ହାତୀ ଏଠି ଯିବା ଆସିବା।
ହଁ, ହାତୀ ତ ଏବେ ମାନେ ସନ୍ଧ୍ୟା ବେଳେ ବି ଲୋକ ଡରିବେ, ଆଗେ ପଚାରିବେ ଏପଟେ ହାତୀ ବାହାରିଛନ୍ତି। ଏ ଦେଖନ୍ତୁ, ଏ ହାତୀ ଚଲାପଥ, ହାତୀ ଚଲାପଥ।
ଆମେ ଏଇ ରାସ୍ତା ବଢିଆ।
ଛେଳିଙ୍କର ଗାର୍ଡ କୁକୁର।
ଏ ସାଇଜ ଛେଳି ପୁରା।
ବହୁତ ବଢିଆ ହେଇଛି ଛେଳି ଗୁଡା ନାଇଁ?
ହଁ,
ଜଙ୍ଗଲ ପତ୍ର ଖାଉଛନ୍ତି।
ଜଙ୍ଗଲି ଖାସି।
ଏଇ ଜଙ୍ଗଲରେ ବି ଥିଲେ ଏଇ ହନୁ ଅଛନ୍ତି, ଜାଣିଛ ନା?
ହଁ, ଏଟା ପାହାଡ ଏରିଆ।
ଦିନେ ଆମେ ଯାଉଥିଲୁ, ଗୋଟେ ଗଛରୁ ପୁରା ଏପଟ ଗଛରୁ ଡେଇଁଲା ଯେ ସେପଟ ଗଛ ଗୋଟେ।
କଣଟା?
ହନୁ।
ଇସ୍।
ହନୁ ମାଙ୍କଡ।
ଆଜି ବାହାରିବେ ନା?
ସବୁଦିନ କଣ ବାହାରିବେ? ଏପଟ ହନୁଳା ବହୁତ ଡରୁଆ।
ଡରୁଆ, ଏଟା ଜଙ୍ଗଲ ଭିତରେ।
ରାସ୍ତାରେ ଗାଡି ଶବ୍ଦ ଶୁଣିଲା ମାନେ ସେମାନେ ଡେଇଁକି ପାର ହେଇଯିବେ। ଜାଣନା ପତିନା, ବିଭିନ୍ନ ଏରିଆରେ ବିଭିନ୍ନ ପରିବେଶରେ ବିଭିନ୍ନ ହିଂସ୍ର ଜନ୍ତୁ ସବୁ ଅଛନ୍ତି।
ଅଛନ୍ତି।
ଆମ ଏରିଆରେ ଯେମିତି ହାତୀ, ଭାଲୁ ଏସବୁ ରହିଛନ୍ତି।
ଆମର କୁମ୍ଭୀର।
ଆପଣଙ୍କର କୁମ୍ଭୀର।
କୁମ୍ଭୀର।
ମନେ ରଖିଥିବେ, ଯେତେବେଳେ ଛୁଆମାନେ ସବୁ ନଈକି କିମ୍ବା ପୋଖରୀକି ଗାଧୋଇବା ପାଇଁ ଯାଆନ୍ତି, ତାଙ୍କୁ ସବୁ ଗୋଟେ ଶିକ୍ଷା ଦିଆଯାଏ। କଣ ଶିକ୍ଷା ଦିଆଯାଏ? ହଠାତ୍ ଯଦି ତୁ କୁମ୍ଭୀର ପାଇବୁ, କୁମ୍ଭୀର ସାମ୍ନା ହେଇଗଲୁ, କଣ କରିବୁ ନା କରିବୁ ଏଇଆ ଯେ କୁମ୍ଭୀର ଯେତେବେଳେ ତତେ ଆଟାକ୍ କରିବ, ତା ଆଖିକି ସିଧା ଆଙ୍ଗୁଳି ମାରିବୁ। ନାଇଁ କି?
ହଁ।
ଶିଖାଯାଏ ନା ନାଇଁ?
ଆଙ୍ଗୁଳି, ହଁ।
ଶିଖାଯାଏ।
ନହେଲେ ପାରିବନି।
ନହେଲେ କୁମ୍ଭୀରକୁ ପାରିବୁନି।
ପାରିବନି।
ଯଦି ଭାଗ୍ୟ ଥାଏ, ଯଦି ବଞ୍ଚିଯିବାର ସମ୍ଭାବନା ନିଶ୍ଚୟ ରହିଛି। ଆମର ସେମିତି ଏପଟେ ଯଦି ଭାଲୁ ପାଇଲୁ, ତାହେଲେ କଣ କରିବୁ ନା କୁଆଡେ ଦୌଡ଼ିବୁ ନାହିଁ, ଗୋଡ଼ ଦିଟା ଛନ୍ଦିକି ଠିଆ ହବୁ। ଯଦି ଭାଲୁ ତୋ ଗୋଡ଼ ତଳ ବାଟେ ଭର୍ତ୍ତି ହେଇଗଲା, ତତେ ସେ ପକେଇକି କାମୁଡ଼ିକି ଖାଇଦେବ। ହେଲା, ଏଭଳିଆ ସବୁ ଶିଖାଯାଏ। ବିଭିନ୍ନ ହିଂସ୍ର ଜନ୍ତୁଙ୍କ କବଳରୁ କେମିତି ରକ୍ଷା କରିବ, ନିଜକୁ ସର୍ଭାଇଭ କେମିତି କରିବ, ଏଗୁଡ଼ା ସବୁ ଶିଖାଯାଏ। ସତ ନା ମିଛ?
ଆସିବ ତମେ ଗୋଡ଼।
ଅଧା ଦାଢି କାଟିଛି, ବେତାଳିଆ କାଟିଲେ ପାଟି କଲି, ମୁଁ ଶଳା ତ ବେକ କାଟିଦେବି ଶଳା, ଏମିତି କଣ ବେତାଳିଆ କାଟିବେ ଶଳା। ଖୁର ଫୁର ଧରି ଦୌଡ଼ି ପଳେଇଲା ଭାଇ, ମୁଁ ବସ।
ଚାଉଳ ଯାଏ, ଗହମ ଯାଏ।
ଦେଖୁଛି ସେ ସମୟରେ ଆଉ ସବୁ କଣ୍ଟେନର ରଖି ଖୋଲି ଦିଆଯିବ।
ନା, ସିମେଣ୍ଟ ନା ଧୂଳି ଲାଗିବ।
ଖୋଲି ଦେଇ ଯାଇପାରିବ, ଅନ୍ୟ ଗାଡ଼ିରେ।
ପତି ବାବୁ, ପତି ନା ଏ ମୁଣ୍ଡ ଫୁଣ୍ଡ ବାଜିବ।
ଏଠି ଗୋଟେ ନାଲିଆ ପତାକା କଣ ବାନ୍ଧିଛୁ?
ନଈ ପଟ ମୁଣ୍ଡଟା ନୂଆ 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 ଗେଟଟା ବାଜିବ।
ନଈ ପଟ ଏଇଟା।
ନଈ ପଟ, ନଈ ପଟ। ତ ପତିନା, ଆଜିର ଦିନଟା ଥିଲା ଏମିତି। ସକାଳୁ ବାହାରିକିରି ଗଲେ ମନ୍ଦିର ଦେଖିବା ପାଇଁ କୋଉଠି ଗୋନାଶିକା ବ୍ରହ୍ମେଶ୍ୱର ମହାଦେବଙ୍କର ଦର୍ଶନ ଆଜି ହେଇପାରିଲାନି, ଏଇଥିପାଇଁ ଗହଳି ବହୁତ ଥିଲା। ଏକ ତ ସୋମବାର, ଦୁଇରେ ମକର ସଂକ୍ରାନ୍ତି ଥିଲା।
କିନ୍ତୁ
ତେଣୁକରି ଗହଳି ପୁରା ଜୋରସୋରରେ ଥିଲା, ମାନେ ଲାଇନ ବାଇ ଲାଇନ ଲାଇନ, ଏତେ ଲାଇନ ଥିଲା ଯେ ସେଥିରେ ଆଉ ଯାଇକି ଦର୍ଶନ କରିଥାନ୍ତେ, ଆମକୁ ଆହୁରି 3 ଘଣ୍ଟା ଖଣ୍ଡେ ଲାଗିଥାନ୍ତା।
କିନ୍ତୁ ଆମେ ବହୁତ କସରତ କରିଛୁ। ନାଇଁ କି?
ଦର୍ଶକ ବନ୍ଧୁ, ରହୁଛି। ଅନୁରୋଧ ହେଲା ଆପଣଙ୍କୁ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ଦେବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହୁଛି, ଜୟ
ଜୟ ମା ତାରିଣୀ। ଠିକ ଅଛି।